ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଦିନସାରାର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲନ୍ତୁନି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କଲେ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୋର ଫାଷ୍ଟିଂ, ଯିମି ମନ୍ଦିର। ମୁଁ ରେଡ଼ି ହେଇଗଲିଣି, ଶାଢ଼ୀ ଫାଢ଼ୀ ପିନ୍ଧିଦେଲି, ରେଡ଼ି ହେଇଗଲିଣି। ଦେଖନ୍ତୁ, ରେଡ଼ି ହେଇକି ବସିଛି ଯିବା ପାଇଁ। ଧନ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ଆମେ ଯିବୁ ମନ୍ଦିର। ମନ୍ଦିର ଆସିଲା ପରେ ମୋର ଫାଷ୍ଟିଂ, ମୁଁ ତ ଖାଇବିନି, ତାଙ୍କ ପାଇଁ ରେଡ଼ି କରିବି, ସେ ଖାଇବେ। ଚାଲନ୍ତୁ, ଆଉ ଚାଲନ୍ତୁ, କେଉଁ ମନ୍ଦିର ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଭଲ ଲାଗୁଥିବ ନା, ଗୋଟେ ଲାଇକ୍ କରନ୍ତୁ ନା, କମେଣ୍ଟ କରନ୍ତୁ। କମେଣ୍ଟ କଲା ମାନେ କ'ଣ ହେବ, ମନ ହେବ ଆଉ ଭିଡ଼ିଓ କରିବା ପାଇଁ। ଆଉ ମୋ ପୁଅର ବାର୍ଥଡ଼େ ତ ପାଖେଇ ଆସୁଛି। ତାର ତ ଅଲରେଡ଼ି ତାକୁ ଗିଫ୍ଟ ମିଳିଗଲାଣି। ଆଉ ଶୁକ୍ରବାର ଦିନ ତାର ବାର୍ଥଡ଼େ ପଡ଼ୁଛି, 9 ତାରିଖ ଦିନ। ସେ ଗଣେଶ ଚତୁର୍ଥୀ ଦିନ ଜନ୍ମ ହେଇଥିଲା, କିନ୍ତୁ ଏଥର 9 ତାରିଖ ଯେହେତୁ ଗଣେଶ ଚତୁର୍ଥୀ, ଗଣେଶ ଚତୁର୍ଥୀ ତ ଏବେ 31 ତାରିଖ ପଳେଇଲା, ସେ 9 ତାରିଖ ଦିନ ଜନ୍ମ ହେଇଥିଲା। 2 ବର୍ଷ ଜନ୍ମ ହେଇଥିଲା, ସେଦିନ ଗଣେଶ ଚତୁର୍ଥୀ ଥିଲା। ସେଥିପାଇଁ ତାର 9 ତାରିଖ ପଡ଼ିଛି ବାର୍ଥଡ଼େ। 9 ତାରିଖ ତା ବାର୍ଥଡ଼େ, ଆଉ ସେଦିନ ବି ମୋ ବାପାଙ୍କର ବାର୍ଥଡ଼େ। ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେତିକି ବି ଭଲ ଲାଗୁଥିବ ଲାଇକ୍। ମୋତେ ମନ୍ଦିର ନେଇଗଲେ, ଗୋଟେ ମନ୍ଦିର ଖୋଲା ନାହିଁ। ସାଉଥରେ ଏତେ ମନ୍ଦିର, କିନ୍ତୁ ଗୋଟେ ମନ୍ଦିର ଖୋଲା ନାହିଁ। ବୁଲି ବୁଲିକି ପଳେଇ ଆଇନି। ସର୍ବମଙ୍ଗଳ ଜଗନ୍ନାଥ କହିକି ନଡ଼ିଆ ଠାକୁରଙ୍କ କତିରେ ଫୋଡ଼ିଦେଲି। ଆଉ କ'ଣ କରିବି ନିଆ ନା?
ଗୁଡ୍।
ଗୁଡ୍ ଗୁଡ୍ କହୁଛନ୍ତି, ଗୁଡ୍ ଗୁଡ଼ ନା ଆଉ କ'ଣ? ତମକୁ କିଏ ଦେଖୁନାହାନ୍ତି ନା?
ମତେ ଉପର।
ଶୋଇବା ଯୋଉଦିନ ଗଣେଶ ପୂଜା ଦିନ ଶୋଇଲେ ଯେ ଶୋଇଲେ ଯେ 12ଟାରେ ଉଠିଲେ। ଆଜି ସେଭଳିଆ ଡାକି ହଉଛି, ଉଠିବାର ନାଁ ନାହିଁ।
ମୋର ଛୁଟି ଅଛି।
ଛୁଟି ହେଲା ବୋଲି, ଛୁଟି ହେଲା ବୋଲି ଖାଲି ଶୁଅ, ଆଉ ଫ୍ୟାମିଲି କଥା କିଛି ନାହିଁ।
ଫ୍ୟାମିଲି ଅଛି।
ଫ୍ୟାମିଲି ଅଛି ନା? ଓ। କରିଦେନି। ଆଜି ଯେହେତୁ ସଟରଡେ, ସେ ଆଜି ଖାଲି ବ୍ରେକଫାଷ୍ଟ ନେଇକି ଯିବ, ଲଞ୍ଚ ନେବନି, କାରଣ ହାଫ୍ ଡେ ଆଜି। ଆଉ ବ୍ରେକଫାଷ୍ଟ ତିଆରି କରିଦେନି, ପାସ୍ତା ତିଆରି କରିଦେନି, ହ୍ୱାଇଟ୍ ପାସ୍ତା ତାକୁ ଦେଇଦେନି। ଆଉ ସିଏ ଏପଟରେ ଖାଉଛି, ଏପଟରେ ଭଣଜା ନେଇକି ରଖିଛି, ଖାଇବ। ଏପଟରେ ସେ ବସିକି ଖାଉଛି, କ୍ଷୀର, ମୁଢ଼ି, ବିସ୍କିଟ୍ ଖାଉଛି ଆଉ ଟିଭି ବି ଦେଖୁଛି। ଚାଲନ୍ତୁ, ୱେଟ୍ କରିଛି ଯିବା ପାଇଁ ସ୍କୁଲ। ସ୍କୁଲ ଆସିଗଲା ବସ୍ ବୋଧେ। ଆଇଲା କିରେ? ଯେତିକି ପ୍ୟାଣ୍ଟରେ ଚେନ୍ ଦେଇଛୁ କିରେ? ୟେସ୍ କହୁନୁ, ୟେସ୍। ଗାଲରେ ଚାପୁଡ଼ଟା ବଜିଗଲା, ରଙ୍ଗ ହେଇଯାଇଛି ରେ। ବସ୍ ଆସିଗଲା, bus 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 bus. ଯା ଏ ସୋଫିଆ, ଯା। ବାଏ। କିଚେନ୍ ରୋଷେଇ କରିବା ପାଇଁ ଏପଟେ ମସରୁମ୍ ଫ୍ରାଏ କରୁଛି, ଏପଟେ ସୋୟାବିନ୍ ଫ୍ରାଏ କରୁଛି। ଦୁଇଟାଙ୍କ ରୋଷେଇ କରିମି। ଆଉ ଇଏ ତ ଆଳୁ ବଏଲ୍ କରିଦେଇଛି। ମସଲା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ରସୁଣ, ପିଆଜ, ଜିରା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚାଲନ୍ତୁ ରାନ୍ଧିବା। ଆଉ ଧୀରେ ଧୀରେ, ପ୍ରବଳ ଗରମ ହେଉଛି। ଆଉ ଏପଟରେ ମସରୁମ୍ ବି ଫ୍ରାଏ ହେଇଗଲାଣି। ତାପରେ ହେଲା ପରେ କ'ଣ କରିମି, ଡ୍ରମ୍ ଷ୍ଟିକ୍ କାଟିକି ରଖିଛି, ଖାଲି ମସଲା ଦେଇକି ଫ୍ରାଏ କରିମି। ଦେଖନ୍ତୁ, ଏଥିରେ କିଛି ପିଆଜ କାଟିକି ମୁଁ ପକାଇ ଦେଇଛି, ତାକୁ ବି ଫ୍ରାଏ କରିଦେବା। ଆଉ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ସେଇ ମସଲା ଦେଇକି ବନେଇମି। ଆଉ ଖାଲି ଯାହା ଗୋଟା ଗରମ ମସଲା ଟିକେ ପକେଇମି। ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏପଟରେ ସୋୟାବିନ୍ ତ ମାନେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ରୋଷେଇ କରିବା, ମାନେ ଅଲରେଡ଼ି ତ ରୋଷେଇ କରୁଛି, ସେମିତି ନାହିଁ, କିନ୍ତୁ ମସଲା କଷିକି ତାକୁ ପ୍ରିପେୟାର। ଦେଖନ୍ତୁ, କଡ଼େଇରେ ମୁଁ କ'ଣ ନେଇଗନି, ଗୋଟା ଜିରା, ଡାଲଚିନି ଆଉ ତେଜପତ୍ର ପକାଇ ଦେଇଛି। ଏବେ କ'ଣ କରିବା, ତାକୁ ଟିକେ ହେବା ପାଇଁ ଛାଡ଼ିଦେବା। ଦେଇକି କିଛି ପିଆଜ ଅଳ୍ପ ପକାଇବା। ଅଲରେଡ଼ି ତ ପିଆଜ ବାଟିଛି, ଅଳ୍ପ ପିଆଜ ପକାଇନି, ଗୋଟେ ଛୋଟ ପିଆଜ ପକାଇଦେନି। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ବ୍ରାଉନ୍ କଲର୍ ଯେମିତି ପିଆଜ ହେଇଗଲା ନା, ମୁଁ କ'ଣ କନି, ମସଲା ବାଟିକି ରଖିଥିନି, ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟକୁ ତା ଦେହରେ ଦେଇଦେନି। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଦେଇକି ସବୁ ପାଉଡ଼ର ମସଲା ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ହଳଦୀ ପାଉଡ଼ର ବି ଦେବା, ଲଙ୍କା ପାଉଡ଼ର ଦେବା, ଧନିଆ ପାଉଡ଼ର, ଆଉ କ'ଣ ଦେବା, ଟିକେ ମାନେ ଚିକେନ୍ ମସଲା ଦେଇଦେବା। ତାକୁ ଟିକେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମସଲାରୁ ତ ତେଲ ଅଲରେଡ଼ି ଛାଡ଼ିଗଲାଣି। ଏମିତି କ'ଣ କରିବା, ଆମେ ଯେଉଁ ଫ୍ରାଏ କରିକି ରଖିଛନ୍ତି, ଆଳୁ ବଏଲ୍ କରି ରଖିଛନ୍ତି, ତାକୁ ଦେଇଦେବା। ତାକୁ ଦେଇ ଦେଇକି ଭଲସେ ମିକ୍ସ କରିଦେବା। ମସଲା ସହିତ ତାକୁ ମିକ୍ସ କରିଦେବା। ଦେଇକି ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଆପଣ ଦେଇପାରିବେ। ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ବି ଦେଇପାରିବେ। ଚାଲନ୍ତୁ, ମିକ୍ସ ତ ହେଇଗଲା। ଏବେ କ'ଣ କରିବା, ପାଣି ଦେଇଦେବା। ପାଣି ମୁଁ ଅଲରେଡ଼ି ଦେଇଦେନି। ଆଉ ହେଲା ମାନେ ଫୁଟିଗଲା ପରେ ଆମେ କ'ଣ କରିବା, ଧନିଆ ପତ୍ର, ଗରମ ମସଲା ପକାଇକି ତାକୁ ଓହ୍ଲେଇ ଦେବା। ରେଡ଼ି ହେଇଯିବ ସୋୟାବିନ୍ ଆଳୁ ତରକାରୀ। ଚାଲନ୍ତୁ, ଛତୁ ଏପଟରେ ଫ୍ରାଏ ହେଇଗଲା। ଏପଟରେ କଡ଼େଇରେ ତେଲ ନେଇଗନି ଆଉ ଗୋଟା ଜିରା, ତେଜପତ୍ର ପକାଇଦେବା। ଆଉ କ'ଣ କରିବା, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ସବୁ ମ୍ୟାସ୍ କରିଦେଇଛି, ମାନେ ଟିକେ କୁଟି ଦେଇଛି, କୁଟିକି ପକେଇଛି। ତାକୁ କିଛି ସମୟ ଛାଡ଼ିଦେବା। ଦେଇକି ପିଆଜ ତ ଅଲରେଡ଼ି ୟା ଦେହରେ ପକେଇଛି, ଆଉ ପକେଇବିନି। ଆଉ ଖାଲି ଅଳ୍ପ ମସଲା ଦେଇଦେମି। ଅଳ୍ପ ହିଁ ମସଲା ଦେମି। ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେନି, କାଳେ ଜଳିଯିବ, ସେଥିପାଇଁ ପାଣି ଟିକେ ଦେଇଦେନି। ଏଇ ସମୟରେ କ'ଣ କରିବା, ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଛତୁରେ ତ ପଡ଼ିଥିଲା, ଅଳ୍ପ ଦେବା। ଆଉ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର, ଆଉ ଟିକେ କିଚେନ୍ କିଙ୍ଗ ମସଲା ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଗୋଟେ ମିନିଟ୍ ତାକୁ ଭଲସେ କଷିଦେବା। ଟିକେ କ'ଣ କରିବା, ପକାଇଦେବା ଛତୁ ଆଉ ପିଆଜ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ଭଲସେ ମିକ୍ସ କରିଦେବା। ସ୍ଲାଇଟ୍ ଟିକେ ପାଣି ଦେଇଦେବା। ଦେଇକି 2 ମିନିଟ୍ସ ଛାଡ଼ିଦେବା, ଓନ୍ଲି 2 ମିନିଟ୍ସ। ଦେଖନ୍ତୁ, ଏପଟରେ ବି ରେଡ଼ି ହେଇଗଲାଣି, ଏପଟରେ ବି ରେଡ଼ି ହେଇଗଲାଣି। ଏପଟରେ କିଛି ଧନିଆ ପତ୍ର ପକାଇଦେବା, ଏପଟରେ ବି କିଛି ଧନିଆ ପତ୍ର ପକାଇଦେବା, ଆଉ ଗରମ ମସଲା ବି ଟିକେ ଦେଇଦେବା। ଚାଲନ୍ତୁ, ଗରମ ମସଲା ଟିକେ ପାଉଡ଼ର ପକାଇଦେବା। ଏଥିରେ ତ ଗୋଟା ଗରମ ମସଲା ପଡ଼ିଛି, ଆଉ ପକାଇତେ ପଡ଼ିବନି, ସେଥିପାଇଁ ମୁଁ ଆଉ ପକାଉନି। ଇଏ ରେଡ଼ି ହେଇଗଲା। ଏବେ ଡ୍ରମ୍ ଷ୍ଟିକ୍ ରାନ୍ଧିବା।
ଚାଲନ୍ତୁ, ଇଏ ରେଡ଼ି ହେଇଗଲା, ଦେଖିପାରିଲେ? ରେଡ଼ି ହେଇଗଲା ମୋର ମସରୁମ୍ ମସଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଲ ଲାଗିବ। ଏକୁ ବି ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ରେଡ଼ି ହେଇଗଲା ମୋର। ତେଲ ଅଛି, ସେଥିପାଇଁ ମୁଁ କହିନି ଆଉ ଧୋଇବିନି, ତାକୁ ସେଇ କଢ଼େଇରେ ରାନ୍ଧିଦେବି। ଚାଲନ୍ତୁ, ଏବେ ରୋଷେଇ କରିଦେବା। ଡ୍ରମ୍ ଷ୍ଟିକ୍ କାଟିକି ରଖିଛି। ଏବେ କ'ଣ କରିବା? ତାକୁ ଦେଇଦେବା, କଢ଼େଇରେ ଦେଇଦେବା। ପିଆଜ ବି ପକାଇଦେବା। ଲୁଣ ହଳଦୀ ପାଉଡ଼ର, ଲୁଣ ହଳଦୀ ଲଙ୍କା ପାଉଡ଼ର ବି ଦେଇଦେବା। ଲୁଣ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା ଆଉ ତେଲ ବି ଦେଇଦେବା। ଏଥିରେ ଟିକେ ଅଧିକ ତେଲ ପକାଇବେ। ତାକୁ ଭଲସେ ମିକ୍ସ କରିଦେବା। କିଛି ସମୟ ତାକୁ ଫ୍ରାଏ କରିଦେବା। ଯେଉଁ ମସଲା ବାଟିଥିଲି ନା, ଛତୁରେ ଦେନି, ତାପରେ ଯେଉଁ ସୋୟାବିନରେ ଦେନି, ସେଇ ମସଲା ହିଁ ଦେଇକି କରିମି। ସୋରିଷ ମସଲା ଦେମିନି, ଅଦା ରସୁଣ ପେଷ୍ଟ ଦେଇକି କରିମି। ଦେଖନ୍ତୁ, ଇଏ ଫ୍ରାଏ ହେଇଗଲାଣି। ଏଇ ସମୟରେ କ'ଣ କରିବା? ଯେଉଁ ମସଲା ନା, ତା ଦେହରେ ପାଣି ଦେଇକି ଦେଇଦେବା। ମସଲାର କଞ୍ଚା ଅଂଶ ବି ମରିଯିବ, ତା ସହିତ ବି ଛୁଇଁ ବି ସିଝିଯିବ। ଲୁଣ ତ ଅଲରେଡ଼ି ମୁଁ ଦେଇଦେଇଛି। ତାକୁ କିଛି ସମୟ ଢାଙ୍କିକି ଆମେ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ସ୍ଲିମ୍ କରିକି ମୁଁ 5 ମିନିଟ୍ସ ହେଇଗଲାଣି, ମାନେ ଢାଙ୍କିକି ବସାଇ ଦେଇଥିଲି ସ୍ଲିମ୍ ଆଞ୍ଚରେ। ଏବେ କ'ଣ କରିବା? ତାକୁ ହାଇ ଫ୍ଲେମ୍ରେ କରିବା। ମସଲାରୁ ପାଣି ଯେମିତି ମରିଯିବ, ପୁରା ଡ୍ରାଏ ହେଇଯିବ, ତାପରେ ଜାଣିବା ଯେ ଆମର ଛୁଇଁ, ମାନେ ଛୁଇଁ ଡ୍ରମ୍ ଷ୍ଟିକ୍, କେଉଁଠି କେଉଁଠି ଛୁଇଁ କହୁଛନ୍ତି, ସଜନା ଛୁଇଁ, ଆଉ କେଉଁଠି କେଉଁଠି ମୁନିକା କହୁଛନ୍ତି ବ୍ରହ୍ମପୁର ସାଇଡ଼୍ରେ। ଆଉ ଚାଲନ୍ତୁ, ଇଏ ହାଇ ଫ୍ଲେମ୍ରେ ବନେଇବା ପୁରା ତାର ପାଣି ମଲା ପର୍ଯ୍ୟନ୍ତ। ଏଇ ସମୟରେ ଦେଇଦେବା ଆମେ କ'ଣ? ଧନିଆ ପତ୍ର। ମୁଁ ଧନିଆ ପତ୍ର ଦେଇଦେନି। ଆପଣମାନେ ଚାହିଁଲେ ବି ଗରମ ମସଲା ଟିକେ ଦେଇପାରିବେ, ମୁଁ ଦେମିନି। ସବୁଥିରେ ଗରମ ମସଲା ଫ୍ଲେଭର୍ ଯଦି ରହିବ ନା, କିଛି ବି ଡିଫରେଣ୍ଟ ହେବନି, ସବୁ ଗୋଟିଏ ଟାଇପ୍ର ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଗରମ ମସଲା ଦେମିନି। ଆପଣମାନେ ଚାହିଁଲେ ବି ଗରମ ମସଲା ୟୁଜ୍ କରିପାରିବେ। ମାନେ ଗୋଟେ ଯଦି ଗରମ ମସଲାର ଟେଷ୍ଟ ଥିବ, ଆଉ ଗୋଟେ ଅନ୍ୟ ଟାଇପ୍ର ଥିବ, ଆଉ ଗୋଟେ ଅନ୍ୟ ଟାଇପ୍ର ଥିବ, ତ ଖାଇବା ପାଇଁ ମଜା ଆସେ। କିନ୍ତୁ ଗୋଟେ ଟାଇପ୍ର ଟେଷ୍ଟ ଆସିନି ନା, ତାକୁ ଖାଇବା ପାଇଁ ମଜା ଆସେନି। ଦେଖନ୍ତୁ, ମୋର କେମିତି ମାନେ ହାଇ ଫ୍ଲେମ୍ରେ ବନେଇନେ ନା, ମାନେ ଯେତିକି ପାଣି ଥିବ ସବୁ ମରିଗଲା ପରେ ସେ ପୁରା ଡ୍ରାଏ ହେଇଯିବ। ଶୁଖା ଶୁଖା ଟାଇପ୍ର ହେନେ ଖାଇବା ପାଇଁ ମଜା ଆସେ। ଆଉ ଲିକ୍ୱିଡ଼ ଟିକେ ବି ରହିବନି, ଟିକେ ବି ଲିକ୍ୱିଡ଼ ରହିବନି। ଆଉ 2 ମିନିଟ୍ସରେ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଆଉ ଟିକେ ବି ତେଲ ପକେଇକି ବି ତାକୁ ପୁରା ଶୁଖା କରିଦେବେ, ପୁରା ଡ୍ରାଏ କରିଦେବେ। ଦେଖନ୍ତୁ, ମୋର ପୁରା ଡ୍ରାଏ ହେଇଗଲା। କିଏ ସୋରିଷ ମସଲା ଦେଇକି କରନ୍ତି, ମୋତେ ଟିକେ ସୋରିଷ ମସଲା ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଦେଇକି ବନେଇଛି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ବୋଲି ମୋର ଆଶା। ଚାଲନ୍ତୁ, ରେଡ଼ି ହେଇଗଲା ମୋର ଛୁଇଁ ମସଲା, ଡ୍ରମଷ୍ଟିକ୍ ମସଲା।
ରାତିରେ ଖାଉଛନ୍ତି ପଖାଳ ଭାତ ଆଉ ଗରମ ହେଉଥିଲା, ସେଥିପାଇଁ ପଖାଳ ଭାତ କରିଦେଇଥିନି। ପଖାଳ ଭାତ, ବଡ଼ି ଚୁରା, ବାଇଗଣ ଟମାଟୋ ଦଳା ଆଉ ଭଜା ଖାଉଛନ୍ତି ତିନି ଜଣ। ଚାଲନ୍ତୁ ଦେଖନ୍ତୁ, ପଖାଳ ଭାତର ମଜା ନେଉଛନ୍ତି ସେମାନେ, ମୁଁ ଖାଇପାରୁନି।